ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ପାଳିତ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ପ୍ରଥମେ ଆମ ଶରୀରକୁ ସୁସ୍ଥ ରଖି ଅନ୍ୟ କର୍ତ୍ତବ୍ୟ ପାଳନ କରିବା ଆମର ପ୍ରଥମ ନିୟମ ଅଟେ। ସ୍ୱାସ୍ଥ୍ୟ ଦିବସ ଅନୁଯାୟୀ ପ୍ରତ୍ୟେକ ବର୍ଷ ଅକ୍ଟୋବର 10 ତାରିଖକୁ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ରୂପେ ସମସ୍ତ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରମାନଙ୍କରେ ପାଳନ କରାଯାଇଥାଏ। ଠିକ୍ ସେହିପରି ଆଜି ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ପ୍ରତାପ ଶାସନ ବାଳିକା ଉଚ୍ଚ ବିଦ୍ୟାଳୟ ବାଳକାଟିଠାରେ ପ୍ରଥମେ ସାଇକେଲିଂ ରାଲି କରିବା ପରେ ଶିକ୍ଷୟିତ୍ରୀ ଶୁଭଶ୍ରୀ ଏବଂ ତପଶ୍ରୀଙ୍କ ସହଯୋଗରେ ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ପାଳିତ ହୋଇଥିଲା। ଜନସ୍ୱାସ୍ଥ୍ୟ ଅଧିକାରୀ ସନ୍ତୋଷ ସେଠୀ ଆଜିର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସର ଇତିହାସ କ'ଣ ଥିଲା, ଏବେ ଅର୍ଥାତ୍ ବର୍ତ୍ତମାନ ସ୍ଥିତିରେ କ'ଣ ସବୁ ସୁଧୁରିଛି, ସେ ବିଷୟରେ ଆଲୋକପାତ କରିବା ପରେ ପରେ ଡକ୍ଟର ତନ୍ମୟ ତ୍ରିପାଠୀ ଖୁବ୍ ସୁନ୍ଦର ଭାବେ ବୁଝାଇ କହିଥିଲେ ଯେ ଆଜି ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ 2023ର ଥିମ୍ ରହିଥିଲା ସାର୍ବଜନୀନ ସ୍ୱାସ୍ଥ୍ୟ ସମସ୍ତଙ୍କ ପାଇଁ ପ୍ରଯୁକ୍ତି ଅଟେ। ମାଦକ ଦ୍ରବ୍ୟ ବ୍ୟବହାର ମାନସିକ ଚାପର ନିରାକରଣ ନୁହେଁ, ବରଂ ମାନସିକ ରୋଗର କାରଣ ସାଜିପାରେ। ଏଥିରୁ ନିବୃତ୍ତ ରୁହନ୍ତୁ। ସଦା ସର୍ବଦା ମାନସିକ ଚାପକୁ କମ୍ କରନ୍ତୁ। ନିଜ ସମସ୍ୟା ବା ଦୁଃଖକୁ ନିଜର ସାଙ୍ଗସାଥି ବା ପରିବାର ସଦସ୍ୟଙ୍କ ସହ ବାଣ୍ଟନ୍ତୁ। ଆବଶ୍ୟକ ସ୍ଥଳେ ମାନସିକ ବିଶେଷଜ୍ଞଙ୍କ ସହ ପରାମର୍ଶ ନିଅନ୍ତୁ। ଆମ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରତ୍ୟେକ ସୋମବାର ଏବଂ ଗୁରୁବାର ଦିନ ମାନସିକ ବିଶେଷଜ୍ଞଙ୍କ ଦ୍ୱାରା ଚିକିତ୍ସା ଯୋଗାଇ ଦିଆଯାଉଛି। ଯଦି ମାନସିକ ରୋଗୀଙ୍କୁ ଚିକିତ୍ସା କରିବା ନିମନ୍ତେ କିଛି ସମସ୍ୟା ଉପୁଜିଥାଏ, ତେବେ ବିଳମ୍ବ ନକରି ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ର କିମ୍ବା ଦେୟମୁକ୍ତ ନମ୍ବର 14416 ସହ ଯୋଗାଯୋଗ କରିବା ପାଇଁ ପରାମର୍ଶ ଦେଇଥିଲେ। ସରକାରଙ୍କ ଦ୍ୱାରା ମାନସିକ ରୋଗର ପରାମର୍ଶ, ଔଷଧ, ନିରୂପଣ, ଯାଞ୍ଚ ଏବଂ ଚିକିତ୍ସା ମାଗଣାରେ ଉପଲବ୍ଧ ଅଟେ। ମାନସିକ ସମସ୍ୟା ସମ୍ପର୍କିତ କୌଣସି ସହାୟତା ପାଇଁ ଟେଲି ମାନସ ଟୋଲ୍ ନମ୍ବର 14416କୁ କଲ୍ କରନ୍ତୁ। ମୋବାଇଲ ମେଣ୍ଟାଲ ହେଲ୍ଥ ଭ୍ୟାନ୍ ଯୋଗେ ମାନସିକ ସ୍ୱାସ୍ଥ୍ୟ ସେବା ଗ୍ରାମାଞ୍ଚଳରେ ମଧ୍ୟ ପହଞ୍ଚି ପାରୁଛି। ମାନସିକ ରୋଗର ସମସ୍ତ ପଦକ୍ଷେପ ଓ ଯତ୍ନ ଦ୍ୱାରା ଅଧିକାଂଶ ମାନସିକ ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ କରାଯାଇପାରିବ। ସାମାଜିକ ଓ ପାରିବାରିକ ସହଯୋଗ ତଥା ମାନସିକ ରୋଗକୁ ପ୍ରତିରୋଧ କରିବା ସହିତ ସମସ୍ୟାର ମୁକାବିଲା କରିବା ପାଇଁ ଡକ୍ଟର ତ୍ରିପାଠୀ କହିଥିଲେ। ପରେ ପରେ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ଯୋଗ ଶିକ୍ଷକ ଏବଂ ସମାଜସେବୀ ତଥା ଯୋଗ ଏବଂ ପ୍ରାକୃତିକ ଚିକିତ୍ସକ ଡକ୍ଟର ଦୀପକ ରଞ୍ଜନ ବେହେରାଙ୍କ ଦ୍ୱାରା ଆବଶ୍ୟକ ଥିବା ଭ୍ରମରୀ ଏବଂ ଅନୁଲୋମ ବିଲୋମ ଦୁଇଟି ପ୍ରାଣାୟାମ ଅଭ୍ୟାସ କରାଯାଇଥିଲା। ପରେ ପରେ ସଚେତନତା କାର୍ଯ୍ୟକ୍ରମ କରାଯାଇ ସମସ୍ତଙ୍କ ମଧ୍ୟରେ ବୁଝାମଣା ଠିକ୍ କରିବା ଉଚିତ। ସମୟ ଅନୁସାରେ ସମସ୍ତ କାର୍ଯ୍ୟକୁ ତୁଲେଇ ପାରିଲେ ତେବେ ଯାଇ ଆମେ ସୁସ୍ଥ ସହିତ ନିରୋଗ ରହିବା ବୋଲି ଜନସ୍ୱାସ୍ଥ୍ୟ ଅଧିକାରୀ ସନ୍ତୋଷ ସେଠୀ କହିଥିଲେ। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ଜଳପାନ କରି କାର୍ଯ୍ୟକ୍ରମକୁ ବିଦାୟ ଦିଆଯାଇଥିଲା। ଭୁବନେଶ୍ୱରରୁ ଦୀପକ ରଞ୍ଜନ ବେହେରାଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।